ଅନ୍ତର୍ଜାତୀୟ ଯୋଗ ଦିବସରେ ସାରା ବିଶ୍ୱ ହୋଇଛି ଯୋଗମୟ। ଭାରତରୁ ଆରମ୍ଭ କରି ଆମେରିକା ଯାଏ ସବୁଠି ଦେଖିବାକୁ ମିଳିଛି ଯୋଗ ଅଭ୍ୟାସର ଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 40,000 ଜନତାଙ୍କ ମଧ୍ୟରେ ରାଞ୍ଚିରେ ଯୋଗାଭ୍ୟାସ କରିଛନ୍ତି। ସଂସଦ ଭବନ ପରିସରରେ ଲୋକସଭା ବାଚସ୍ପତି ମଧ୍ୟ ଯୋଗ କରିଛନ୍ତି। କହିବାକୁ ଗଲେ ଯୋଗ ଦିବସରେ ସାରା ବିଶ୍ୱ ହୋଇଛି ଯୋଗମୟ।
ଯୋଗ ଦିବସରେ ଯୋଗମୟ ସାରା ବିଶ୍ୱ, ସବୁଠି ଯୋଗ ଅଭ୍ୟାସର ଚିତ୍ର। ଜୁନ୍ 21 ତାରିଖ ଅନ୍ତର୍ଜାତୀୟ ଯୋଗ ଦିବସରେ କେବଳ ଭାରତ ନୁହଁ, ବିଶ୍ୱର ବିଭିନ୍ନ ଦେଶରେ ଦେଖିବାକୁ ମିଳିଛି ଯୋଗ ଅଭ୍ୟାସର ଚିତ୍ର। ଭାରତରେ ବିଶ୍ୱ ଯୋଗ ଦିବସର ମୁଖ୍ୟ ଶୋ ହୋଇଥିଲା ରାଞ୍ଚିରେ, ଯେଉଁଠାରେ ପ୍ରାୟ 40,000ରୁ ଅଧିକ ଲୋକଙ୍କ ସହ ସାମିଲ ହୋଇ ଯୋଗ କରିଥିଲେ ପ୍ରଧାନମନ୍ତ୍ରୀ। ରାଞ୍ଚିର ତାରା ମଇଦାନରେ ହୋଇଥିଲା ଏହି ଯୋଗର ମେଗା ଶୋ। ଏଥିରେ ସାମିଲ ହୋଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ଏହି ଅବସରରେ ମୋଦି କହିଥିଲେ, ଯୋଗକୁ ସବୁ ସହର, ଗାଁରୁ ନେଇ ଆଦିବାସୀ ଅଞ୍ଚଳରେ ବି ପହଞ୍ଚାଇବାକୁ ହେବ, କାରଣ ଯୋଗ ହେଉଛି ସବୁ ସମ୍ପ୍ରଦାୟ, ଜାତି, ବର୍ଣ୍ଣ ଓ ଅଞ୍ଚଳଠାରୁ ବହୁ ଉର୍ଦ୍ଧ୍ୱରେ।
भाई और बहनों, अब योग के अभियान को मुझे और हम सबको मिलकर के एक अलग स्तर पर ले जाना है और यहीं रांची आने की मेरी तीसरी और सबसे बड़ी वजह वो भी है। साथियों, योग हमारे देश में हमेशा से रहा है, हमारी संस्कृति का अभिन्न हिस्सा रहा है। यहां झारखंड में भी जो छऊ नृत्य होता है, उसमें आसनों और मुद्राओं को व्यक्त किया जाता है।
ରାଞ୍ଚିରେ ପ୍ରଭାତ ତାରା ଗ୍ରାଉଣ୍ଡରେ ଯୋଗ କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଦିଲ୍ଲୀର ସଂସଦ ଭବନ ପରିସରରେ ସଂସଦର କର୍ମଚାରୀ ଓ ଲୋକପ୍ରତିନିଧିଙ୍କ ସହ ଯୋଗ କରିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ହରିୟାଣାରେ ଜନତାଙ୍କ ମଧ୍ୟରେ ଯୋଗ ଅଭ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ତ ଦିଲ୍ଲୀରେ ରାଜନାଥ ସିଂଙ୍କ ଯୋଗ ଅଭ୍ୟାସର ଚିତ୍ର ଆସିଥିଲା ସାମ୍ନାକୁ।
अंतर्राष्ट्रीय योग दिवस पर माननीय प्रधानमंत्री जी के प्रयासों के कारण ये हमारी योग पूर्वज प्रयास थी और शरीर को स्वस्थ रखने के लिए योग के अलावा कोई विकल्प नहीं है।
ସେହିପରି ଦିଲ୍ଲୀରେ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, ନାଗପୁରରେ ନୀତିନ ଗଡ଼କରୀ ଯୋଗ ଅଭ୍ୟାସ କରିଥିଲେ। ମହାରାଷ୍ଟ୍ରର ନାନ୍ଦେଡରେ ହଜାର ହଜାର ଲୋକଙ୍କ ସହ ଯୋଗ ଅଭ୍ୟାସ କରିଥିଲେ ବାବା ରାମଦେବ। ଦିଲ୍ଲୀରେ ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର ଜନତାଙ୍କ ମଧ୍ୟରେ ଯୋଗ କରୁଥିବା ଦେଖିବାକୁ ମିଳିଥିଲା।
देखिए, योगा जो है वो पूरे दुनिया के लिए भारत का हेल्थ हैम्पर है और एक ऐसा हेल्थ हैम्पर है जो मेक इन इंडिया है, मेड इन इंडिया है। और योगा सेहत के ख़जाने की ऐसी गोल्डन की है जो कि पूरी दुनिया में आज जिसका जो है वो स्वीकार्यता है और पूरी दुनिया उसे आज पूरे सम्मान के साथ ये अंतर्राष्ट्रीय योग दिवस मना रही है।
अंतर्राष्ट्रीय योग दिवस ये भारत से वार्ता निकला है। प्रधानमंत्री नरेंद्र मोदी के माध्यम से जिसे सनातन भारत की आत्मा का वाणी सारा विश्व को प्रतिध्वनित किया है और इससे भारत का गौरव बढ़ा है, भारत का आध्यात्मिक नेतृत्व को सारा विश्व स्वीकार लिया है। ये नरेंद्र मोदी माध्यम बने, इससे हमें गौरव मिलता है और भारत विश्व गुरु पर हासिल।
ଆଇଏନ୍ଏସ୍ ବିରାଟ ଉପରେ ସେନା ଯବାନଙ୍କ ମିଳିତ ଯୋଗାଭ୍ୟାସର ଚିତ୍ର ବାସ୍ତବରେ ସମସ୍ତଙ୍କୁ ଆକର୍ଷିତ କରିବା ଭଳି ରହିଥିଲା। ଭାରତରେ ଥିବା ଫ୍ରାନ୍ସ ରାଷ୍ଟ୍ରଦୂତ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରିଛନ୍ତି। ସେହିପରି ଅନ୍ତର୍ଜାତୀୟ ଯୋଗ ଦିବସରେ ଆମେରିକାର ଆସେମ୍ବଲିରେ ସମୂହ ଯୋଗ କରିଥିଲେ ନିର୍ବାଚିତ ପ୍ରତିନିଧି। Bureau report, Kanak news.